ଆନନ୍ଦପୁର-ନିଆରା ଢଙ୍ଗରେ ରଜ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଆ ଜାତିର ପାରମ୍ପରିକ ମିଠା ମହୁରେ ଗଣପର୍ବ ରଜ ଏକ ନିଆରା ଉତ୍ସବ। ପ୍ରତ୍ୟେକ ବର୍ଷ ଏହାକୁ ଓଡ଼ିଶାର ଘରେ ଘରେ 3 ଦିନ ଧରି ବହୁ ଧୁମଧାମରେ ପାଳନ କରାଯାଇଥାଏ। ଗତ 2 ବର୍ଷ ହେଲା ମହାମାରୀ କରୋନାର ଘାତକ ଦାଉରୁ ଲିଭିଯାଇଛି ସମସ୍ତ ପର୍ବପର୍ବାଣିର ଦୃଶ୍ୟ। ସବୁ ଗାଁ ଗଣ୍ଡା, ସହର ବଜାର ସୁନସାନ। ତଥାପି ହାରିଯାଇନି ମାନବିକତା। କରୋନା ବିରୋଧୀ ସଂକଳ୍ପ ଅଭିଯାନକୁ ପାଥେୟ କରି ନିଆରା ଢଙ୍ଗରେ ରଜକୁ ପାଳନ କରାଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକଟା ଓ କୁଣିମାଟି ପଞ୍ଚାୟତରେ। ସଂକ୍ରାନ୍ତିରେ ଗ୍ରାମର ଶିବ ମନ୍ଦିରରେ ପ୍ରଭୁଙ୍କୁ ପୂଜା କରିବା ସହ ଶପଥପାଠ କରିବାର ନିଆରା ଦୃଶ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ବିଭିନ୍ନ ସ୍ଥାନରେ ପ୍ରଚାରପତ୍ର ବିତରଣ, ହସ୍ତ ବିଶୋଧନ, ମାସ୍କ ବଣ୍ଟନ କରିବା ସହ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଚାଲିଥିବା ବେଳେ ଏହାକୁ ଅନେକ ବଦାନ୍ୟ ବ୍ୟକ୍ତି, ସରକାରୀ ବେସରକାରୀ ଅନୁଷ୍ଠାନ, ସମାଜସେବୀ ଅକୁଣ୍ଠିତ ଚିତ୍ତରେ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ଆଜି ଏହି ଅଭିଯାନରେ ମୁଖ୍ୟ ପୁରୋଧା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ, ରଞ୍ଜନ କୁମାର ପାତ୍ର, ସିପୁନ ଦାସ, ପ୍ରଦୀପ ସାହୁ, ଶତ୍ରୁଘ୍ନ ମହାନ୍ତ, ବିଜୟ କୁମାର ପାତ୍ର, ରାମଚନ୍ଦ୍ର ମହାନ୍ତ, ହରିହର ସାହୁ, ରବି ନାହକ, ସୁଦର୍ଶନ ମହାନ୍ତ, ମାନସ ସାହୁ, ନିରଞ୍ଜନ ଖିଲାର, ନାଳୁ ସାହୁ, ଜ୍ୟୋତି ମହାନ୍ତ, କାଲା ସେଠୀ, ଚିତ୍ତ ରାଉତ, ଛବି ନାୟକ, ଅଲେଖ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏତତ୍ ବ୍ୟତୀତ ଆଗାମୀ ଦିନରେ କରୋନା ପୀଡ଼ିତ ପରିବାରର ଗୃହ ବିଶୋଧନ ଏବଂ ଅକ୍ସିଜେନ୍ ଯୋଗାଣରେ ଗରିବ ସେବା ସଦନ ସହାୟକ ହେବ ବୋଲି ଡକ୍ଟର ରାଉତ ପ୍ରକାଶ କରିଛନ୍ତି। Bureau report, KD news Odia.